ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 22 ନମ୍ବର ୱାର୍ଡ ଝାଟିଆସାହି ଗ୍ରାମରେ ଆଜି ପ୍ରଭୁ ଶନିଦେବଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଆବାହନ କାଳରୁ ଚାଲି ଆସୁଥିବା ବେଳେ ଦୀର୍ଘ 14 ବର୍ଷ ଧରି ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇ ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି। ଏହି ଅବସରରେ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଶନିଦେବଙ୍କୁ ଜଳାଭିଷେକ କରିଥିଲେ। ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କ ସହାୟତା ଓ ସୁରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି କଳସ ଯାତ୍ରା, ଘଟ ପୂଜାର୍ଚ୍ଚନା ହୋଇଥିବା ବେଳେ ଆଜି ସକାଳୁ ଯଜ୍ଞାଧିବାସ ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା ସହ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଓ ଭଜନ ସନ୍ଧ୍ୟା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନ୍ୟପଟେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଭକ୍ତମାନଙ୍କ ନିମନ୍ତେ ଦହି, ସରବତ, ପାଣି ଓ ଖେଚୁଡ଼ି ଭୋଗର ଆୟୋଜନ କରାଯାଇଥିଲା। ସେହିପରି ଭକ୍ତଙ୍କ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ 22 ନମ୍ବର ୱାର୍ଡ କାଉନସିଲର କୁମୁଦିନୀ ରାଉତ ଓ କାଉନସିଲର ଭରତ ଓଝା ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ଏହି ପୂଜାବିଧି କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ଶୁକଦେବ ରାଉତ ଓ ଜାନକୀ ରାଉତ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ଦେଖନ୍ତୁ, ଇଏ ଆମର ବହୁତ ପୁରୁଣା ଠାକୁର, ବହୁତ ବର୍ଷ ହେଲାଣି ଆମ ଗାଁରେ। ଆମେ ବି ଆମ ଜନ୍ମ ନାହିଁ ଏଠି, ଆମେ ପୂର୍ବରୁ ଠାକୁର ଅଛନ୍ତି। 14 ବର୍ଷ ପୂର୍ବରୁ ମନ୍ଦିର ପ୍ରତିଷ୍ଠା ହେଇଛି, ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି। ବହୁତ ଲୋକ ବହୁତ ସହଯୋଗ କରିଛନ୍ତି, ସବୁ ସମସ୍ତେ ସହଯୋଗ କରିଛନ୍ତି, ମନ୍ଦିର ପ୍ରତିଷ୍ଠା ହେଇଛି। ତାପରେ ପ୍ରତିବର୍ଷ ଆମର ତାର ବାର୍ଷିକ ଉତ୍ସବ ଚାଲିଛି। ପ୍ରତିବର୍ଷ ବି ଆମର ଲୋକ ବଢ଼ି ବଢ଼ି, ସବୁ ବର୍ଷ ଲୋକ ବଢ଼ି ବଢ଼ି ଚାଲିଛନ୍ତି। ସବୁ ବର୍ଷ ନୂଆ ନୂଆ ଆରେଞ୍ଜମେଣ୍ଟ ବି ଚାଲିଛି। ଲୋକଙ୍କ ତରଫରୁ, ଯେତେ ସଂଗଠନଙ୍କ ତରଫରୁ ଆସିକି ପାଣି ଦିଅନ୍ତୁ, ଆପଣଙ୍କର ଦହି ପାଣି ଦିଅନ୍ତୁ, ଆପଣଙ୍କର ତରଭୁଜ କାଟିକି ଦିଅନ୍ତୁ, ଯାହା ବି ହଉ, ସେସବୁ ବି ଚାଲିଛି। ତାପରେ ବି ଆମର ଗୋଟେ ଆମ ଯେଉଁ କମିଟି ତରଫରୁ ଗୁଡ଼ାଏ ଆରେଞ୍ଜମେଣ୍ଟ ଅଛି। ସକାଳୁ ଆମେ କାନିକା କରିଥିଲୁ, ଖରାବେଳେ ବି ଦ୍ୱିପହରେ ବି ଅଳ୍ପ କିଛି ଲୋକଙ୍କର ଆମେ ଖାଇବା କରୁଛୁ। ରାତିରେ ମଧ୍ୟ ଆମର 2000 2500 ଲୋକଙ୍କର ଖାଇବା ଆରେଞ୍ଜମେଣ୍ଟ କରୁଛୁ। ତାପରେ ସବୁଠୁ ମୁଖ୍ୟ ଅଂଶ ଆମର ଯେଉଁ କମିଟି ଅଛି, ସେ କମିଟି ଯେତେ ପିଲା ବି ଅଛନ୍ତି, ଆମ ଗାଁର ଯେତେ ପିଲା ଅଛନ୍ତି, ପାଖାପାଖି 100 ଖଣ୍ଡେ ପିଲା ଅଛନ୍ତି। 100 ପିଲାଙ୍କର ସବୁ ପୁରା ଯୋଗଦାନ ଅଛି ଏଥିରେ। ସମସ୍ତେ ଏଠି ସବୁ ଲୋକଙ୍କୁ ଧାଡ଼ିରେ ରଖିକି କାହାର କ'ଣ ସୁବିଧା ଅସୁବିଧା ଅଛି, ସିନିୟର ଲୋକ ଅଛନ୍ତି, ତାଙ୍କୁ ଆଗ ବାଟେ ନେଇକି ଆଗେ ତାକୁ ଦର୍ଶନ କରିକି ପୁଣି ଆଣି ତାକୁ ବାହାରେ ଛାଡ଼ୁଛନ୍ତି। ସବୁ ପିଲାଙ୍କର ସହଯୋଗ ଅଛି। ସମସ୍ତେ ପିଲା ଗୋଟେ ଗୋଟେ ଜାଗାରେ ରହିକି ସବୁ ସହଯୋଗ କରୁଛନ୍ତି।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।